ଓପଲିପି ସଂସ୍ଥାର ଦୁର୍ନୀତି ଚରମସୀମାରେ ପହଞ୍ଚିଥିବା ବେଳେ ପ୍ରଶାସନ ହାତ ବାନ୍ଧିକି କାହିଁକି ବସିଛି, ତାହା ତଦନ୍ତ ସାପେକ୍ଷ ଅଟେ। ଚଳିତ ମାସ ସ୍ଥାନୀୟ ଡଙ୍ଗରିଆ ଲୋକମାନଙ୍କର ଅଭିଯୋଗ ଅନୁସାରେ ଗତ 5/11/2022ରେ ଆମ ଗଣମାଧ୍ୟମ ଜରିଆରେ ଏକ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଇଥିଲା, କିନ୍ତୁ ତାହା କାଗଜ କଲମରେ ସୀମିତ ରହିଲା। ଯେପରି ଅଧୁରା କାମକୁ ସେମିତି ଅଧୁରା ରହିଲା। ଏହାର ସୁଧରିବା ପ୍ରତିବଦଳରେ ନିରୀହ ଆଦିବାସୀଙ୍କୁ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କ ଦ୍ୱାରା ଧମକାଇବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ପାଇଖାନା ଯୋଜନା ଏହି ଅଞ୍ଚଳରେ। କାରଣ ଟିଣ ତିନୋଟି ଡେରି ଦେଇ ଠିକାଦାର ଓ ଯନ୍ତ୍ରୀ ସବୁ ଟଙ୍କା ହଡ଼ପ କରିଥିବା ଚିତ୍ରରୁ ସ୍ପଷ୍ଟ ବାରି ହେଉଛି। ଓପିଲିପି ସଂସ୍ଥା ନାମକ ସଂସ୍ଥା ଓଡ଼ିଶା ଆଦିବାସୀ ଶ୍ରମଜୀବୀ କୃଷି ଜୀବିକା ମିଶନ ନାଁରେ ଡଙ୍ଗରିଆଙ୍କ ପୋଖରୀରେ କୃଷିର ଉତ୍ପାଦନ ଓ ଗ୍ରାମୀଣ ଅନୁନ୍ନତ ଚାଷୀଙ୍କୁ ଆର୍ଥିକ ସହଯୋଗ କରିବା ସଙ୍ଗେ ସଙ୍ଗେ କାମ ଯୋଗାଇବା ପାଇଁ ଏହି ସଂସ୍ଥାକୁ ଦାୟିତ୍ୱ ଦେଇଛି ବିଭାଗ। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ଜଣାପଡ଼ିଛି, ଯାହାକି ବିଭାଗୀୟ ଯନ୍ତ୍ରୀମାନେ ଚଳୁ କରୁଥିବା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ହେଉଛି କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଥିବା ଡଙ୍ଗରିଆ ଅଞ୍ଚଳରେ। ରାୟଗଡ଼ା ଜିଲ୍ଲା ବିଷମ କଟକ କଲ୍ୟାଣସିଂହପୁର ବ୍ଲକର କେତେକ ପଞ୍ଚାୟତରେ ଏହି ସଂସ୍ଥା କାମ କରୁଥିବା ଦେଖିବାକୁ ମିଳିଛି। ଏହାର ଅଧୀନରେ ଗାଁକୁ ପାନୀୟ ଜଳ ଯୋଗାଇବା, କୃଷି ଉତ୍ପାଦନ ପାଇଁ ଜଳସେଚନ ପାଇଁ ପୋଖରୀ ଖୋଳି ସେଚନ ବ୍ୟବସ୍ଥା କରିବା, ଗୋପାଳନ ପାଇଁ ଗୁହାଳ ଗୃହ ନିର୍ମାଣ କରାଇଦେବା ଭଳି ଅନେକ ପ୍ରକଳ୍ପ ରହିଛି, ଯାହାକି ବିଭାଗ ସବୁ ଅଧପନ୍ତରିଆ କରି ଛାଡ଼ିବାର ଦୃଶ୍ୟ ପ୍ରଦର୍ଶିତ ଫଟୋଚିତ୍ରରେ ଦର୍ଶାଯାଇଛି। ସେହିଭଳି ନନ୍ଦିନୀ ଗାଁରେ ପାନୀୟ ଜଳ ଯୋଗାଇ ଦେବା ନାଁରେ ଖାଲି ପାଇପ୍ ବିଛାଇ ସବୁ ଟଙ୍କା ହଡ଼ପ କରିଥିବା ଗାଁର ଉତ୍ତରା କାଡ୍ରାକା, ଗଙ୍ଗାଧର କାଡ୍ରାକା, ପବିତ୍ର ବାଗ, ଲାଛୁ ହୁଇକା, ନାଙ୍ଗ ସିକିକା ଅଭିଯୋଗ କରିଛନ୍ତି। ତେଣୁ ବିଭାଗୀୟ ଅବହେଳା ଓ ଯନ୍ତ୍ରୀଙ୍କର ମନମୁଖୀ କାମ ଯୋଗୁଁ ଏଭଳି ସରକାରୀ ଅର୍ଥ ବାଟମାରଣା ହେଉଛି। ତେଣୁ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପାନୀୟ ଜଳ ଉତ୍ସକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ଦାବି ହୋଇଛି। ରାୟଗଡ଼ାରୁ ଧନେଶ୍ୱର ରାଉତ, ଦ ଓଡ଼ିଶା ପୋଷ୍ଟ।